ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କୁ ଭଦ୍ରୋଚିତ ବ୍ୟବହାର ପାଇଁ ସେବାୟତଙ୍କୁ ଦିଆଯିବ ଟ୍ରେନିଂ। ଆସନ୍ତା 4 ଏବଂ 5 ତାରିଖରେ ଆୟୋଜିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ ଯୁବ ସେବାୟତମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ସଚେତନ କରାଯିବ। ସେବାୟତଙ୍କ ଲାଗି ଏଭଳି ପ୍ରଶିକ୍ଷଣକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଶ୍ରୀମନ୍ଦିର ସେବାୟତ ପଢିବେ ଶୃଙ୍ଖଳା ପାଠ। ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତି ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସମ୍ପର୍କରେ ଦିଆଯିବ ପ୍ରଶିକ୍ଷଣ। ଆଚରଣ ସହ ଉଚ୍ଚାରଣରେ କେମିତି ଆଣିବେ ଶୁଦ୍ଧତା, ଶୃଙ୍ଖଳାର ଏସବୁ ପାଠ ପଢିବେ ଶ୍ରୀମନ୍ଦିର ସେବାୟତ। ଏଥିପାଇଁ ଆସନ୍ତା 4 ଓ 5 ତାରିଖରେ ହେବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ପାଠଶାଳା। ପୁରୀ ନୀଳାଦ୍ରି ଭକ୍ତ ନିବାସରେ 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜାରେ ନିୟୋଜିତ ଥିବା ବିଭିନ୍ନ ସେବାୟତ ନିଯୋଗଙ୍କୁ ମଧ୍ୟ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଜଗନ୍ନାଥ ସଂସ୍କୃତି ଗବେଷକ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଭିଜ୍ଞତା ରଖୁଥିବା ବରିଷ୍ଠ ସେବାୟତ, ଯୁବ ସେବାୟତଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନରେ ଏହି ପ୍ରଶିକ୍ଷଣ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ।
ଇଏ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ, ଯେଉଁଟାକି ଆମେ ଆମର ଭାଇଚାରାର ସୃଷ୍ଟି ଆମେ କରୁଛେ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ଦରକାର।
ପ୍ରଶାସନିକ ତରଫରୁ ସେବାୟତ ଭାଇମାନଙ୍କୁ ଗୋଟେ ପ୍ରଶିକ୍ଷଣ ଶିବିର ପ୍ରଶାସନିକ ତରଫରୁ ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଶ୍ରୀମନ୍ଦିର ଶୃଙ୍ଖଳା ଏବଂ ନୀତିଗତି ଏକୁ ତ୍ୱରାନ୍ୱିତ ଠିକ୍ଠାକ୍ କରିବା ପାଇଁ, ସଂସ୍କାର କରିବା ପାଇଁ ଏଇଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ 2019 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ଉଭୟ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ନିୟମିତ ଭାବେ ସେବାୟତଙ୍କୁ ପ୍ରଶିକ୍ଷଣ ଦିଆଗଲେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆସିପାରିବ ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ। ସେପଟେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ କିଭଳି ସୁଖଦ ଅନୁଭୂତି ନେଇ ଫେରିବେ, ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ, ସେଥିପାଇଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର କରାଯାଉଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ତେଣୁ ଭକ୍ତମାନେ ଶାନ୍ତି ହେଇ ଯେତେ ଖୁସି ହେଇକି ଯିବେ, ମହାପ୍ରଭୁ ଜଗନ୍ନାଥଙ୍କ କୃପା ସେତିକି ଅଧିକା ହେବ। ତେଣୁ ଏ ମନ୍ଦିର ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ଗୋଟେ ପ୍ରଶିକ୍ଷଣ ଶିବିର କରି ସେବାୟତମାନଙ୍କୁ ଆହୁରି ଜଗନ୍ନାଥଙ୍କ ପ୍ରତି ଏବଂ ଭକ୍ତଙ୍କ ପ୍ରତି ତାଙ୍କର ହୃଦୟ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ନିଶ୍ଚିତ ଫଳପ୍ରଦ ହେବ ବୋଲି ମୋର ଆଶା ଅଛି।
କେମିତି ଆମର ଆହୁରି ବେଟର ଆମର ମନ୍ଦିରରେ ଆମେ କେମିତି ବେଟର ଇଣ୍ଟରଫେସ୍ କରିପାରିବା ଲୋକଙ୍କ ସହିତ, ତତ୍ସହିତ କ'ଣ ସବୁ ସେମାନେ ଗୋଟେ ଯେମିତି ମୁଁ କହିଲି ଗୋଟେ ଉତ୍ତମ ଯିଏ ସେବକ ଅଛନ୍ତି କ'ଣ ସବୁ ରହିବା କଥା ଗୁଣ ଏବଂ କେମିତି ତାକୁ ତା ଉପରେ ଗୋଟେ ସମସ୍ତଙ୍କ ମତାମତ ନେଇକି ଗୋଟେ ଆଲୋଚନା ଚକ୍ର ହେବ, ଏକ ଡିସ୍କସନ୍ ହେବ। ତ ସେୟା ହିଁ ଉଦ୍ଦେଶ୍ୟ ଅଛି। ଏବଂ
କେବଳ ଶ୍ରୀମନ୍ଦିର ସେବାୟତ ନୁହନ୍ତି, ଭକ୍ତଙ୍କୁ ଉତ୍ତମ ବ୍ୟବହାର ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀ, ଜଗନ୍ନାଥ ଟେମ୍ପଲ ପୋଲିସ ଓ ପୁରୀ ପୋଲିସ ମଧ୍ୟ ଏହି ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।